ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ଆଜିକା ମୁଇଁ ବନାମି ଆଜକା ପୋଟଲ ରସା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ମୁଇଁ ସେଥିର୍ଲାଗି ନେଇଛେ ଏଇଟା ପୋଟଲ, ଆଲୁ, ପିଆଜ ଆରୁ ପାତଲଘଣ୍ଟା କାଟି ଦେଇଛେ ଟିକେ, ଆଉ ପୋସ୍ତକ ଟିକେ ବତୁରେଇ ଦେଇଥିଲି, ଆଉ ସେଥି ଜିରା ଟିକେ, ମିର୍ଚା ଟିକେ, ଲେସୁନ୍ ଟିକେ ଦେଇକିରି ମୁଇଁ ବାଟି ଦଉଛେ। ତାପରେ ମୁଇଁ କଢ଼େଇରେ ନେଇକିରି ପହିଲା ତେଲ୍ ଦେଇକିରି ସେଥି ପୋଟଲ୍କେ ଛାଣିଦେଲି। ତାପରେ ଏଇଟା ଆଲୁକେ ଛାଣି ଦଉଛେଁ। ଆଲୁ ସିଝବାର୍ ଲାଗି ଟିକେ ଖାପେଇ ଦେଇଛେ। ଆଉ ତାପରେ ମୁଇଁ ପିଆଜ ଗୋଟେ ଦେଇକିରି ଭାଜି ଦଉଛେଁ। ଆଉ ତାପରେ ଯେନ୍ଟା ମୁଇଁ ବାଟିଥିଲି, ଯେନ୍ ପୋସ୍ତକ ମସଲା ଯେନ୍ ବାଟିଥିଲି, ସେଟା ଟିକେ ଦେଇକିରି ଭାଜି ଦଉଛେଁ। ଏକା ସାଙ୍ଗେ ମୁଇଁ ସବୁ ବାଟି ଦେଇଛେଁ। ପୋସ୍ତା ସାଙ୍ଗେ ଜିରା ଟିକେ ଦେଇ ଦେଇଛେଁ, ତାପରେ ଅଦା ଟିକେ, ଲେସୁନ୍ ଟିକେ ଦେଇଛେଁ। ଆଉ ଏଇଟା ମୁଇଁ ଯେନ୍ ପୋଟଲ ଆଲୁ ଛାଣି ଦେଇଥିଲି, ଛାଣିକି ରଖିଥିସି। ଆଗ ପୋଟଲ ଛାଣି ଦେଇଥିଲି, ତାପରେ ଆଲୁ ଛାଣିଲି। ମସଲାଟା ଭଲ୍ କରି ଭାଜି ହେବାର୍କେ ଦେମା। ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଆର୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆର୍ ମସଲା ହେଇଗଲା ପରେ ମୁଇଁ ଟମାଟର ଦୁଇଟା କାଟିକି ରଖିଥିଲି, ସେଇଟା ଦେଇ ଦଉଛେ। ତାପରେ ନୁନ୍ ଟିକେ ଦେଇଦେଲି। ତାପରେ ହଳଦୀ ମୁଁ ଦେଇଦେଲି। ଦେଖୁନ୍, ମସଲା ହେଇ ଆସିଲାନ। ଏଇଟା ପାତଲଘଣ୍ଟା ସିଝବାକେ ଖାପିଦେଲି ଟିକେ ଟାଇମ୍।
ତାପରେ ମୁଇଁ ଖାଲି ବାହାର କରିଦେଲି। ଟିକେ ପାଏନ୍ ଟିକେ ଦେଇଦେଲି। ଟିକେ ଟିକେ ଗ୍ରେଭି ହେବା ଟିକେ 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 ପାଏନ୍ ଦେଇକିରି ଭାଜି। ଟିକେ ବହଳିଆ ଗ୍ରେଭି ହେଲେ ଭଲ୍ ଲାଗ୍ସି। ପାଏନ୍ ଟିକେ ଦେଇଦେଇଛେ, ତାର ଫୁଟବାର୍ ଦେମା। ଦେଖୁନ୍, ଫୁଟିଗଲାନ। ତାପରେ ମସଲା, ତାପରେ ମୁଇଁ ଯେନ୍ ଛାନିକି ରଖିଥିଲି ଆଲୁ ପୋଟଲ୍, ତ ସେଇଟା ଦେଉଛେ, ମିଶେଇଦେମା ଭଲ୍ କରି। ଆଉ ଟିକେ ପାଏନ୍ ଦେଇକି ଟିକେ ଖାପିକରି ସିଝବାର୍ ଦେମା। ତ ରେଡ଼ି ହେଇଗଲା ଆମର ଆଲୁ ପୋଟଲ ରସା। ତ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ତ ରହିଲି, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ।